ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଉ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଯଦି ଆମେ ଆଗେଇ ନେବା ଏବଂ ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ ପଢ଼ୁଥିଲି, ତାଙ୍କ ନାଁ ହେଉଛି କିଥ୍ ୱାସରମ୍ୟାନ୍। କିଥ୍ ୱାସରମ୍ୟାନ୍ ସେ ଜଣେ ଜର୍ମାନୀ ଦେଶର ଲୋକ ଥିଲେ। ଗୋଟେ ସଂସ୍ଥା ଆରମ୍ଭ କରିଥିଲେ ଏବଂ ଯାହାର ସେ ସଂସ୍ଥାର ନାଁ ହେଉଛି ଗୁଡ୍ ୱାର୍କସ୍। ଗୁଡ୍ ୱାର୍କସ୍ ବା ଓଡ଼ିଆରେ କହିଲେ ଭଲ କାମ। ଏବଂ ତାଙ୍କ ସଂସ୍ଥାର ଉଦ୍ଦେଶ୍ୟ ଯେ ଯେଉଁମାନେ ଆଶାହୀନ, ଯେଉଁମାନେ ଦୁଃଖୀ ଦରିଦ୍ର, ଯେଉଁମାନେ ଗୃହହୀନ, ବାସସ୍ଥାନ ନାହିଁ ଏବଂ ସହରର ଭିନ୍ନ ଭିନ୍ନ ଜାଗାରେ ରାସ୍ତା କଡ଼ରେ ରହୁଛନ୍ତି, ତାଙ୍କ ଲାଗି ସେ କିଛି କରିପାରିବେ। ଏବଂ ଜାଣନ୍ତୁ ସେ କ'ଣ କରୁଥିଲେ? ପ୍ରତ୍ୟେକ ବର୍ଷ କିଛି ଦିନ ପାଇଁ ସେ ତାଙ୍କର ଲୁଗାପଟା, ଭଲ ଲୁଗାପଟା ଛାଡ଼ି ଦେଇ ସେ ତାଙ୍କର ଅତି ଗରିବ ଭଳିଆ ଲୁଗାପଟା ପିନ୍ଧି ଆସି ସିଏ ମଧ୍ୟ ସେ ରାସ୍ତା କଡ଼ରେ ଯେଉଁ ଲୋକମାନେ ଶୋଉଛନ୍ତି, ତାଙ୍କ ସହିତ ମିଶିକିରି ସେ କିଛି ଦିନ କାଟୁଥିଲେ। କାହିଁକି ସେ କରୁଥିଲେ ନା, କାରଣ ସିଏ ଚାହୁଁଥିଲେ ଯେ ସେ କିଛି ଦିନ ଯଦି ଏଇ ରାସ୍ତା କଡ଼ର ଦୁଃଖୀ ଲୋକ, ବାସହୀନ ଲୋକଙ୍କ ସହିତ ସେ କାଟିବେ, ତାହେଲେ ସେ ଜାଣିପାରିବେ ପ୍ରକୃତରେ ତାଙ୍କର ଅବସ୍ଥା କ'ଣ। ଏବଂ ସେଇଟା ହେଉଛି ଯେ ଏକ ଛୋଟ ଝଲକ, ଏକ ଛୋଟ ନମୁନା ହୋଇପାରେ ଯୀଶୁଖ୍ରୀଷ୍ଟ ଆମ ଲାଗି ଯାହା କରିଛନ୍ତି ତାହାର। କାରଣ ଯଦି ଆମେ ଜାଣିବା, ଚିନ୍ତା କରିବା, ଯେପରି ଆଗରୁ ମଧ୍ୟ ଆମେ ଅନେକ ଥର କହିଛୁ ଯେ ସେଇ ପିତା ପରମେଶ୍ୱର ଯିଏ ହେଉଛନ୍ତି ଏଇ ସାରା ସୃଷ୍ଟିର ସୃଷ୍ଟିକର୍ତ୍ତା, କିନ୍ତୁ ସେ ନିଜେ ମନୋନୀତ କରିଥିଲେ ନିଜକୁ ସୀମିତ କରିବା ପାଇଁ। ନିଜକୁ ସୀମିତ କରି ଏକ ଦୁର୍ବଳ ଶିଶୁ ଭାବରେ ଏଇ ଜଗତକୁ ଆସିବେ ଏବଂ ସେ ମନୁଷ୍ୟ ଭାବରେ ବଢ଼ି ନିଜେ ଅନୁଭବ କରିପାରିବେ ମନୁଷ୍ୟମାନେ ଆମେ କ'ଣ ପରିସ୍ଥିତି ଦେଇ ଆମେ ଗତି କରୁଛୁ। ସେ ଜାଣନ୍ତି, ହେଲେ ମଧ୍ୟ ସେ ଚାହିଁଥିଲେ ଯେ ନିଜେ ଅନୁଭବ କରିବା ପାଇଁ ଏବଂ ଶେଷରେ ମନୁଷ୍ୟମାନଙ୍କ ଦ୍ୱାରା କ୍ରୁଶରେ ସେ ମରାଯିବେ, ଯାହାଦ୍ୱାରା ପିତା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହୋଇପାରିବ। ଦେଖନ୍ତୁ, ଏଇଟା ଗୋଟେ ଛୋଟ କମ୍ପାରିଜନ୍। ହୁଏତ କିଥ୍ ୱାସରମ୍ୟାନ୍ ଯାହା କରୁଥିଲେ ଏବଂ ପ୍ରଭୁ ଯୀଶୁଙ୍କ ସହିତ ତାକୁ ମୁଁ ତୁଳନା କରିପାରିବି ନାହିଁ, କିନ୍ତୁ ଏକ ନମୁନା ଭାବରେ ମୁଁ କହିବାକୁ ଚାହେଁ ଯେ କିଥ୍ ୱାସରମ୍ୟାନ୍ ମଧ୍ୟ କିପରି ଭାବରେ ସେ ସେମାନଙ୍କର କଷ୍ଟ ବୁଝିବା ପାଇଁ ନିଜେ ମଧ୍ୟ ଯାଇକରି ସାମିଲ ହେଇଥିଲେ। ଆସନ୍ତୁ ଆମେ ଯଦି ପଢ଼ିବା, ଏବ୍ରୀ ପୁସ୍ତକ 2 ଅଧ୍ୟାୟ 9 ପଦରୁ ମୁଁ ପଢ଼ୁଛି ଯେ ସେଠି ସେଠୁ ପାଉଲ ଏପରି ଭାବରେ କହନ୍ତି, କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। କାରଣ ଯାହାଙ୍କର ନିମନ୍ତେ ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ, ଯାହାଙ୍କ ନିମନ୍ତେ ଏବଂ ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ, ଅନେକ ସନ୍ତାନକୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କର ପରିତ୍ରାଣର କର୍ତ୍ତାକୁ ଦୁଃଖ ଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା। ଯେଣୁ ଯେ ପବିତ୍ର କରନ୍ତି ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ। ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। କାରଣ ଆପଣ ଏବଂ ମୁଁ, ଆମେ ସବୁ ତାଙ୍କର ଭାଇ ଭଉଣୀ ଭାବରେ ସେ ଆମକୁ ନିଜେ ଗ୍ରହଣ କରିଛନ୍ତି। କାରଣ ସେ ଏଠି ସେ ନିଜେ ପ୍ରଭୁ ହେଲେ ମଧ୍ୟ ପରମେଶ୍ୱର ସେ ମନୁଷ୍ୟ ରୂପରେ ଏଇ ଜଗତକୁ ଆସିଥିଲେ ଏବଂ ଆମକୁ ସେଇ ଭାଇ ଭଉଣୀ ଭାବରେ ସେ ଆମକୁ ଗ୍ରହଣ କରିଛନ୍ତି। ସେ ଯେପରି ସେ କହନ୍ତି, ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ଘୋଷଣା କରିବି, ସମାଜ ମଧ୍ୟରେ ତୁମର ପ୍ରଶଂସା ଗାନ କରିବି। ପୁନଶ୍ଚ ମୁଁ ତାହାଙ୍କଠାରେ ମୋହର ବିଶ୍ୱାସ ରଖିବି। ପୁନର୍ବାର ଏହି ଦେଖ, ମୁଁ ଓ ଈଶ୍ୱରଙ୍କର ମୋହର ସନ୍ତାନମାନେ। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ସେହିପରି ସେଥିର ସହଭାଗୀ ହେଲେ। ଦେଖନ୍ତୁ, ଅତଏବ ସନ୍ତାନମାନେ ମାନେ ଆପଣ ଏବଂ ମୁଁ, ଆମେମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
କାରଣ ସେ ଆମର ସହଭାଗୀ ହେଲେ ଏବଂ ହେବା ଦ୍ୱାରା ନିଜେ କଷ୍ଟ ଦେଇକରି ଗଲେ ଏବଂ ଯେବେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନଷ୍ଟ କରନ୍ତି। 15 ପଦ, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱରେ ବନ୍ଧନ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। କି ସୁନ୍ଦର କଥା! ପୁଣି ମୃତ୍ୟୁର ଭୟରେ, ଯେଉଁଟାକି ଆମର ଭୟ ରହିଛି, ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। କାରଣ ପ୍ରକୃତରେ ସେ ତ ଦୂତମାନଙ୍କର ତତ୍ତ୍ୱ ନ ନେଇ ଅବ୍ରାହମଙ୍କ ସନ୍ତାନଙ୍କର ତତ୍ତ୍ୱ ନିଅନ୍ତି। ଏଇଟା 17 ପଦ ମୁଁ ପଢ଼ୁଛି। ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ, ମାନେ ଆପଣ ଏବଂ ମୋ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି। ସେ ହେଉଛନ୍ତି ଆମର ଦୟାଳୁ ଏବଂ ବିଶ୍ୱସ୍ତ ମହାଯାଜକ, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହୋଇଥିବା ଲୋକମାନଙ୍କର ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଏଇ ଯେଉଁ ପଦଟି, 18 ପଦଟି, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କର ଉପକାର। ଏଇଟା କିଏ? ସିଏ ଏବଂ ଆମେ, ଏଇ ଯେଉଁ ସାମଞ୍ଜସ୍ୟ ଦେଖାଉଛନ୍ତି। ଏଠି ମୁଁ ସେ କିଥ୍ ୱାସରମ୍ୟାନ୍ କଥା କହିଲି ଯେ ସିଏ ସେଇ ଦୁଃଖୀମାନଙ୍କର କଥା ବୁଝିବା ପାଇଁ ନିଜେ ଯାଇ ରାସ୍ତା କଡ଼ରେ କିଛି ଦିନ କାଟୁଥିଲେ। ତାଙ୍କୁ କେହି ଚିହ୍ନୁ ନଥିଲେ, କିନ୍ତୁ ସେ ତାଙ୍କ ବିଷୟରେ ବୁଝିକିରି ତାଙ୍କୁ ଠିକ୍ ଭାବରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଏଠି ମଧ୍ୟ ପ୍ରଭୁ ଯୀଶୁ, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ଏଇ ସାରା ସୃଷ୍ଟି କରିଛନ୍ତି ଏବଂ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସବୁକିଛି ତାଙ୍କର ଆଧିପତ୍ୟ ରହିଛି ତାଙ୍କର, କିନ୍ତୁ ହେଲେ ମଧ୍ୟ ସିଏ ସେଇ ସ୍ୱର୍ଗର ସୁଖ ଛାଡ଼ି ଏଠିକି ଆସିଲେ, ନିଜକୁ ସେ ନମ୍ର କଲେ ଏବଂ ସିଏ ନିଜେ ଏକ ଦୁର୍ବଳ, ନିଜକୁ ସୀମିତ କରି ଏକ ଦୁର୍ବଳ ଶିଶୁ ଭାବରେ ଜନ୍ମ ନେଲେ, ବଢ଼ିଲେ ଏବଂ ସେ ବାପା ମାଆଙ୍କର ଅଧୀନରେ ରହିଲେ। ତାପରେ ନିଜେ ବଢ଼ି ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। କିନ୍ତୁ ଶେଷରେ ତାଙ୍କୁ ମଧ୍ୟ ନିଜର ଆମର ସମାଜ ତାଙ୍କୁ ଗ୍ରହଣ କରିନଥିଲା ଏବଂ ତାଙ୍କୁ ତାଙ୍କ କ୍ରୁଶରେ ମରାଯାଇଥିଲା। କିନ୍ତୁ ସେ ଯାହା ଜାଣିଥିଲେ ତାହା ଘଟିବ ବୋଲି କହିକିରି, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନେ, ଆମେମାନେ ବର୍ତ୍ତମାନ ପରୀକ୍ଷିତ ହେଉଛୁ, ଆମେ ବର୍ତ୍ତମାନ ଜୀବନଯାତ୍ରାରେ ଅଛୁ, ନାନା ପ୍ରକାର ସମସ୍ୟା ଦେଇ ଆମେ ଗତି କରୁଛୁ, ତାହେଲେ ଆମର ଭବିଷ୍ୟତ କ'ଣ? ସେମାନେ ଲୋକମାନଙ୍କୁ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଏବଂ ଏଇ କଥାଟି ଯଦି ଆମେ ମନରେ ଗ୍ରହଣ କରିପାରିବା, କାରଣ ଏଇ ପୁସ୍ତକର ଲେଖକ ସାଧୁ ପାଉଲ ମଧ୍ୟ ଯେଉଁ 14 ପଦରେ କହୁଛନ୍ତି ଯେ ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ସେହିପରି ସେଥିର ସହଭାଗୀ ହେଲେ। ଆମର ରକ୍ତ ମାଂସ ଆମ ଦେହରେ ଅଛି, ସେ ମଧ୍ୟ ସେପରି ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ଭାଇ ଭଉଣୀମାନେ, ବର୍ତ୍ତମାନର ଏଇ ଜଗତ ଶୈତାନର ଅଧୀନରେ ଅଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଟିଭି ଖୋଲିବେ, ନ୍ୟୁଜ୍ ପେପର ଦେଖିବେ, ସବୁବେଳେ ଦଙ୍ଗା ଏବଂ ହଣାକଟା, ଯୁଦ୍ଧ, ଅଶାନ୍ତି, ଅରାଜକତା ଏବଂ ପରିବାରର ଅଶାନ୍ତି ସବୁକିଛି ଲାଗି ରହିଛି ଚାରିଆଡ଼େ। ଏବଂ ସେଇଟାକୁ ବିନାଶ କରିବା ପାଇଁ, ଏବଂ ସେଇଟା କେମିତି ହେବ? ସେ ଯଦି ସେଇ ଯେଉଁ କହୁଛନ୍ତି ସେଇ ମୃତ୍ୟୁର ଅଧିକାରୀ ମାନେ ଶୈତାନକୁ ବିନାଶ କରିବା ପାଇଁ, ଏବଂ ତାହା ସେ କରି ସାରିଛନ୍ତି। ଏବଂ ଯେପରି 9 ପଦରେ ମଧ୍ୟ ଆମେ ପ୍ରଥମେ ପଢ଼ିଥିଲୁ, କାରଣ ସେ ନିଜକୁ ଦୂତମାନଙ୍କ ଅପେକ୍ଷା ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ। ଦୂତମାନଙ୍କୁ ସୃଷ୍ଟି କରିଥିଲେ, କିନ୍ତୁ ଅଳ୍ପ ସମୟ ପାଇଁ ନିଜକୁ ସେ ନମ୍ର କରିଥିଲେ ଏବଂ ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖ ଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, କୌଣସି ଗୋଷ୍ଠୀ ଲାଗି ନୁହେଁ, କୌଣସି ସମ୍ପ୍ରଦାୟ ଲାଗି ନୁହେଁ, କିନ୍ତୁ ସିଏ ଏଇ ଯେଉଁ ସ୍ୱର୍ଗରୁ ଓହ୍ଲେଇ ଆସିଲେ ଏବଂ ଆମ ସହିତ ବସବାସ କଲେ। ଆପଣ ଜାଣନ୍ତି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଣେ ଐତିହାସିକ ବ୍ୟକ୍ତି।
ଏବଂ ଏଇ 2019 ବର୍ଷ ପୂର୍ବେ ସେ ଏଇ ଜଗତରେ ଥିଲେ ଏବଂ ସିଏ ନିଜେ ନିଜ ଇଚ୍ଛା ଅନୁସାରେ ସ୍ୱର୍ଗରୁ ଆସିଲେ ଏବଂ ସିଏ ଆମ ସହିତ ରହିଲେ ଏବଂ ସିଏ ସେ ଦୁଃଖ ଭୋଗ କଲେ, ଯେପରି ଈଶ୍ୱରଙ୍କର ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ସାରା ମାନବ ସମାଜ ଲାଗି ସେ ମୃତ୍ୟୁ ଆସ୍ୱାଦନ କରନ୍ତି। ଏବଂ ସେ ତାହା ବର୍ତ୍ତମାନ ଆପଣଙ୍କ ଲାଗି ଏବଂ ମୋ ଲାଗି ସେ ତାହା କରିସାରିଛନ୍ତି। ଏବଂ କାରଣ ଯୀଶୁଖ୍ରୀଷ୍ଟ ନିଜେ ଐତିହାସିକ ବ୍ୟକ୍ତି ଭାବରେ ଏଇ ଜଗତକୁ ଆସି ଆମ ସହିତ ରହି, ମନୁଷ୍ୟମାନଙ୍କ ସହିତ ରହି, ବଢ଼ି, ସେ କଷ୍ଟ ଦୁଃଖ ଦେଇ ଯାଇ, ଆମ ବିଷୟ ଜାଣି, ସେ ତାପରେ ମୃତ୍ୟୁକୁ ବିଜୟ କରି, ତାପରେ ସେ ମୃତ୍ୟୁକୁ ବିଜୟ କରି ପୁନରୁତ୍ଥିତ ହୋଇ ସେ ବର୍ତ୍ତମାନ ପିତାଙ୍କ ପାଖକୁ ଫେରି ଯାଇଛନ୍ତି। ଏବଂ ସେ ଆମକୁ ସେଇ ଆହ୍ୱାନ ଦେଉଛନ୍ତି ଏବଂ କହୁଛନ୍ତି ଯେ ରେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ଆଶ୍ରୟ ଦେବି ଏବଂ ଶାନ୍ତି ଦେବି। ଏହି କଥାଟି ମୁଁ ଆଶା କରୁଛି ଯେ ଆପଣଙ୍କ ହୃଦୟରେ ମଧ୍ୟ ଚିନ୍ତା କରିବେ ଏବଂ ଠିକ୍ ସିଦ୍ଧାନ୍ତ ନେବେ। କାରଣ ଆମର ଏତିକି ଇଚ୍ଛା ଯେପରି ଆମେ ସମସ୍ତେ ସେଇ ଗନ୍ତବ୍ୟସ୍ଥଳରେ ଗତି କରି, ସେଇ ପରମେଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରି ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ। ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ। ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର। ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର। ରାତ୍ରି କାଳେ ତୁମ ଦୟାର ବାହୁଲ୍ୟରେ ସୁଖ ନିଦ୍ରା ଯାଇ ଜାଗେ ପ୍ରାତଃ କାଳରେ। ରାତ୍ରି କାଳେ ତୁମ ସ୍ଥାନ ଦେଲ, ଧୂଳିରୁ ମତେ ଉଠାଇଲ, କୋଳେ ସ୍ଥାନ ଦେଲ। ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଇଚ୍ଛା କରୁଛନ୍ତି, ଏହି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ମିଶି ଯେପରି ସେଇ ଅନନ୍ତ ଜୀବନ ପାଇପାରିବା, ତାହା ଆମର ସିଦ୍ଧାନ୍ତ ହେଉ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟୀ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମେ ସାହାଯ୍ୟ କର। ଆମର ଦେଖୁଥିବା ଭାଇ ଭଉଣୀଙ୍କ ମନରେ ଯଦି କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତାହା ଯେପରି ଦୂର ହୋଇପାରିବ, ସେମାନେ ଯେପରି ତୁମରି ପରିଚୟ ପାଇବା ପାରିବେ, ତୁମେ ସାହାଯ୍ୟ କର। ଏବଂ ଯେପରି ସମସ୍ତେ ମିଳି ଆମେ ସେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା, ତୁମେ ଆମକୁ ସୁଯୋଗ ଦେଉଛ ବୋଲି ସୁଯୋଗ ଗ୍ରହଣ କରିବାକୁ ସାହାଯ୍ୟ କର। ଏବଂ ସେଥିପାଇଁ ଆମେ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।